କିଛି ଲୋକଙ୍କ ସହିତ କେବେ ଦେଖା ସାକ୍ଷାତ ନ ହେଇକି ମଧ୍ୟ, ଦୂରରେ ଥାଇକି ମଧ୍ୟ ଏମିତି ଗୋଟେ ନିଆରା ସମ୍ପର୍କ ହେଇଯାଏ, ଯେଉଁ ସମ୍ପର୍କର କି କିଛି ନାଁ ନଥାଏ। ଠିକ୍ ସେମିତି ମୋର ସମ୍ପର୍କ ହେଇଯାଇଛି ମୋର ସବସ୍କ୍ରାଇବରମାନଙ୍କ ସହିତ। କିଛି ପ୍ରିୟ ସବସ୍କ୍ରାଇବର ମୋର ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। କେବେ କେବେ ସେମାନେ ମୋତେ କମେଣ୍ଟରେ କୁହନ୍ତି, "ଦିଦି, ଭିଡ଼ିଓ କାହିଁକି ଆଣୁନାହାନ୍ତି? ଦିଦି, ଫେସ୍ ଦେଖେଇକି ଭିଡ଼ିଓ କରନ୍ତୁ। ଦିଦି, ମୋଟିଭେସନାଲ୍ ଭିଡ଼ିଓ ଆଣନ୍ତୁ।" କିଏ କୁହନ୍ତି, "ଦିଦି, ହାରଭେଷ୍ଟିଂ ଭିଡ଼ିଓ ଆଣନ୍ତୁ।" ତ ଆଜି ମୁଁ ହାରଭେଷ୍ଟିଂ ଭିଡ଼ିଓ କରୁଛି ଆଉ ବହୁତ ଦିନ ପରେ ନିଜେ ତୋଳୁଛି। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ତୋଳିଥିଲି। ଏଠି ଦେଖିପାରୁଥିବେ, ମୋ ଡାଲାରେ କେତେ ଗୁଡ଼ା ଭେଣ୍ଡି ତୋଳିକି ରଖିସାରିଲିଣି। ପ୍ରଥମେ କିଛି ଭେଣ୍ଡି ତୋଳିଥିଲି, ତାପରେ ତୋଳିଥିଲି ଦୁଇଟା କଲରା। ଏ କଲରା ଗଛଟା ଛୋଟ ଗଛଟା ହେଇଛି ଆଉ ପ୍ରଥମ ଥର ଦୁଇଟା ଫଳ ଦେଇଛି। ତାପରେ ତୋଳିଥିଲି କିଛି ଲଙ୍କା। ଆକ୍ଚୁଆଲି ଏବେ ହାରଭେଷ୍ଟ କରିବା ପାଇଁ ଗାର୍ଡ଼େନରେ ସେମିତି ବେଶୀ କିଛି ନାହିଁ, କାହିଁକିନା ମୁଁ ବହୁତ ଦିନ ହେଲାଣି କିଛି ନୂଆ ସେମିତି ପରିବା ଗଛ ଲଗେଇ ନାହିଁ। ଯାହା ଲଗେଇ ଦେଇଥିଲି ଏବେ ସେଇଗୁଡ଼ା ହିଁ ଅଛି। ଭେଣ୍ଡି ଗଛ କିଛି ଅଛି, ଯେଉଁଥିରେ କି ଭେଣ୍ଡି ଫଳୁଛି, ଆଉ ଲଙ୍କା ତ ରେଗୁଲାର ଏମିତି ବାହାରୁଛି, ଆଉ ବାକି ଏବେ କଲରା ଗଛରେ ନୂଆ କଲରା ଫଳିଛି। ତାହେଲେ ଆଜିର ହାରଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।